ମୁଁ ତୁମମାନଙ୍କୁ ଆଜି ଓଡ଼ିଆ କ୍ଲାସ୍କୁ ସ୍ୱାଗତ କରୁଛି। ଏଇଥିରେ ଆମେ କ'ଣ କରିବା? ଏଇଥିରେ ଆମେ କାରକ ବିଭକ୍ତି ପଢ଼ିବା ପୂର୍ବରୁ ଆମେ ପ୍ରଥମା ଏବଂ ଦ୍ୱିତୀୟା ବିଭକ୍ତି ବିଷୟରେ ଜାଣିଥିଲୁ। କିପରି ପ୍ରଥମା ବିଭକ୍ତି ହୁଏ, କିପରି ଦ୍ୱିତୀୟା ବିଭକ୍ତି ହୁଏ, ତାହା ଆମେ ଜାଣିବା ପରେ ଏବେ ଜାଣିବା ଆମେ କରଣ କାରକ ଓ ତୃତୀୟା ବିଭକ୍ତି। କରଣ କାରକରେ କିପରି ତୃତୀୟା ବିଭକ୍ତି ହୁଏ ତାହା ଜାଣିବା। ପିଲାମାନେ, ସବୁବେଳେ ମନେ ରଖିବ, ନୂଆ ଆଗ୍ରହର ସହିତ ପାଠ ପଢ଼ିଲେ ଆଉ ପାଠକୁ ଭଲ ପାଇଲେ ପାଠ ନିଶ୍ଚୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜି ଆସ ଆମେ ଆରମ୍ଭ କରିବା। କ'ଣ ଆରମ୍ଭ କରିବା ପିଲାମାନେ? କ'ଣ? କରଣ କାରକ ଓ ତୃତୀୟା ବିଭକ୍ତି। କେଉଁ ବିଭକ୍ତି ଆରମ୍ଭ କରିବା? କରଣ କାରକ ଓ ତୃତୀୟା ବିଭକ୍ତି। ଏବେ ଜାଣିବା କରଣ କାରକ କ'ଣ ଓ ତୃତୀୟା ବିଭକ୍ତି କ'ଣ। ତାହେଲେ ଚାଲ ପ୍ରଥମେ ଜାଣିବା କରଣ କାରକ କ'ଣ। ଶିଳ୍ପୀ ତୁଳିରେ ଚିତ୍ର ଆଙ୍କୁଛନ୍ତି। କିଏ ତୁଳିରେ ଚିତ୍ର ଆଙ୍କୁଛନ୍ତି? ଶିଳ୍ପୀ। ତାହେଲେ କ'ଣ ହେଲା? ଏଠାରେ ଶିଳ୍ପୀ ହେଉଛି କର୍ତ୍ତା। ତାହେଲେ କିଏ କର୍ତ୍ତା ପିଲାମାନେ? ଶିଳ୍ପୀ ହେଉଛି କର୍ତ୍ତା। ଆଙ୍କିବା ହେଲା କ'ଣ? କ୍ରିୟା। ଏହି କ୍ରିୟାର ସାଧନରେ ବିଶେଷ ସାହାଯ୍ୟ କରୁଛି କିଏ? ତୁଳି। ବା ଶିଳ୍ପୀ ଯେଉଁ ଆଙ୍କୁଛନ୍ତି ତାଙ୍କୁ କିଏ ସାହାଯ୍ୟ କରୁଛି? ତୁଳି ସାହାଯ୍ୟ କରୁଛି। ତେଣୁ ତୁଳି କ'ଣ? ତୁଳି ହେଉଛି କରଣ କାରକ। ତେଣୁ ଏବେ ଦେଖିବା କାରଣ ଯାହାର ବିଶେଷ ସାହାଯ୍ୟ ନେଇ କର୍ତ୍ତା କ୍ରିୟା ସାଧନ କରେ ସେ କରଣ କାରକ। ତାହେଲେ କ'ଣ ହେବ? ଯାହାର ବିଶେଷ ସାହାଯ୍ୟ ନେଇ ବା ଅଧିକ ଭାବରେ ସାହାଯ୍ୟ ନେଇ କର୍ତ୍ତା ନିଜର କ୍ରିୟା ସାଧନ କରେ ତାହା କ'ଣ? ତାହା ହେଉଛି କରଣ କାରକ। ଏବେ ଜାଣିବା ତୃତୀୟା ବିଭକ୍ତି କ'ଣ ବା କେଉଁଠି କେଉଁଠି ତୃତୀୟା ବିଭକ୍ତି ହୁଏ। କରଣ କାରକରେ ତୃତୀୟା ବିଭକ୍ତି। କେଉଁଠି ତୃତୀୟା ବିଭକ୍ତି ହୁଏ ପିଲାମାନେ? କରଣ କାରକରେ ତୃତୀୟା ବିଭକ୍ତି ହୁଏ। ଆମେ ଗାଡ଼ିରେ ଭୁବନେଶ୍ୱର ଯିବୁ। କେଉଁଥିରେ ଯିବୁ ଆମେ ଭୁବନେଶ୍ୱର? ଗାଡ଼ିରେ ଯିବୁ ନା ନାହିଁ? ତାହେଲେ ଏବେ କ'ଣ ହେଉଛି? ଯିବା କ୍ରିୟାର, ଯେଉଁ ଯିବୁ ଆମେ, ଯିବା କ୍ରିୟା କ'ଣ ହେଉଛି? ଗାଡ଼ିର ବିଶେଷଣ। କାହାର ବିଶେଷଣ? ଗାଡ଼ିର ବିଶେଷ, ବିଶେଷଣ ନୁହେଁ, ଗାଡ଼ିର ବିଶେଷ ସାହାଯ୍ୟରେ ସମ୍ପନ୍ନ ହେଉଛି। ବା ଆମେ ଯାଉଛୁ କେଉଁଥିରେ? ଆମେ ଗାଡ଼ିରେ ଯାଉଛୁ। ତେଣୁ ବିଶେଷ ସାହାଯ୍ୟ ଯିବାରେ କିଏ କରୁଛି? ଗାଡ଼ି। ତେଣୁ ଗାଡ଼ି କ'ଣ ହେଉଛି? କରଣ କାରକ। ଏବଂ ଗାଡ଼ି ଶବ୍ଦର ତୃତୀୟା ବିଭକ୍ତି ହୋଇଛି। ଗାଡ଼ି କ'ଣ ହେଉଛି? କରଣ କାରକ। ଆଉ ଗାଡ଼ି ଶବ୍ଦରେ କେଉଁ ବିଭକ୍ତି ହୋଇଛି? ତୃତୀୟା ବିଭକ୍ତି ହୋଇଛି। ଏବେ ଆମେ ଦେଖିବା ଅପ୍ରଧାନ କର୍ତ୍ତାଠାରେ ତୃତୀୟା। ତାହେଲେ ଯେଉଁଠି କର୍ତ୍ତା ଅପ୍ରଧାନ ଥିବ ସେଠାରେ କେଉଁ ବିଭକ୍ତି ହେବ ପିଲାମାନେ? ତୃତୀୟା ବିଭକ୍ତି ହେବ। ତାହେଲେ କ'ଣ ଅଛି? ମୋ ଦ୍ୱାରା ଇତିହାସ ପଢ଼ା ହେଉଛି। ସନ୍ଧ୍ୟାବେଳେ ବୁଢ଼ାଙ୍କ ଦ୍ୱାରା ବୁଲା ହୁଏ। ଏଠି କ'ଣ ହେଉଛି? କ ବାକ୍ୟରେ କର୍ମବାଚ୍ୟରେ ଏବଂ ଖ ବାକ୍ୟ ଭାବବାଚ୍ୟରେ ଅଛି। ତେଣୁ ବାକ୍ୟ ଦୁଇଟିର କର୍ତ୍ତା ହେଉଛି କ'ଣ? ଅପ୍ରଧାନ। ତାହେଲେ ପିଲାମାନେ କ'ଣ ହେଉଛି? ଏଠାରେ କ ବାକ୍ୟରେ କର୍ମବାଚ୍ୟରେ ଏବଂ ଖ ବାକ୍ୟଟି କ'ଣ ହେଉଛି? ଭାବବାଚ୍ୟରେ ଅଛି। ତେଣୁ ବାକ୍ୟ ଦୁଇଟିର କର୍ତ୍ତା ହେଉଛି ଅପ୍ରଧାନ। ଏହି ଅପ୍ରଧାନ କର୍ତ୍ତାଠାରେ କ'ଣ ହୋଇଛି? ତୃତୀୟା ବିଭକ୍ତି ହୋଇଛି। ଆଉ ଥରେ ଦେଖିବା ଅପ୍ରଧାନ କର୍ତ୍ତାଠାରେ ତୃତୀୟା କିପରି ଅପ୍ରଧାନ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୁଏ ତାହା ଜାଣିବା। ମୋ ଦ୍ୱାରା ଇତିହାସ ପଢ଼ା ହେଉଛି, ସନ୍ଧ୍ୟାବେଳେ ବୁଢ଼ାମାନଙ୍କ ଦ୍ୱାରା ବୁଲା ହୁଏ। ଏଠାରେ କ ବାକ୍ୟଟି କର୍ମବାଚ୍ୟରେ ଏବଂ ଖ ବାକ୍ୟଟି କେଉଁଠି ରହିଛି? ଭାବବାଚ୍ୟରେ ଅଛି। ତେଣୁ ବାକ୍ୟ ଦୁଇଟିର କର୍ତ୍ତା ହେଉଛି ଅପ୍ରଧାନ। ଏହି ଅପ୍ରଧାନ କର୍ତ୍ତାଠାରେ କ'ଣ ହୁଏ ପିଲାମାନେ? ତୃତୀୟା ବିଭକ୍ତି ହୁଏ। ତାପରେ ଆମେ ଯିବା ନେକ୍ସଟ କ'ଣ ଅଛି ଦେଖିବା। କର୍ମ ଓ ଭାବବାଚ୍ୟରେ କର୍ତ୍ତାଠାରେ କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। କେଉଁଠି କେଉଁଠି? କର୍ମ ଓ ଭାବବାଚ୍ୟରେ କର୍ତ୍ତାଠାରେ କ'ଣ ହେବ? ତୃତୀୟା ବିଭକ୍ତି ହେବ। ଏବେ ଦେଖିବା କ୍ରିୟା ବିଶେଷଣରେ ତୃତୀୟା। କ୍ରିୟା ବିଶେଷଣରେ ସବୁବେଳେ କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ଲୋକଟି ଦୁଃଖରେ କାଳ କାଟୁଛି। ଏଠାରେ ଲେଖ ଓ କାଟୁଛି ହେଉଛି କ୍ରିୟା। କ'ଣ କ୍ରିୟା? ଲେଖ ଏବଂ କାଟୁଛି ହେଉଛି, ଏବଂ କ'ଣ ହେଉଛି? କାଟୁଛି। କାଟୁଛି ହେଉଛି କ'ଣ? କ୍ରିୟା। ତାହେଲେ କ'ଣ କ'ଣ କ୍ରିୟା ହେଲା? ଲେଖ ଓ କାଟୁଛି। ପୁଣି ସଂକ୍ଷେପ ଓ ଦୁଃଖ। ସଂକ୍ଷେପ ଓ ଦୁଃଖ ଯଥାକ୍ରମେ ଏହି କ୍ରିୟା ଗୁଡ଼ିକର ଅବସ୍ଥା ପ୍ରକାଶ କରୁଥିବାରୁ ଏ ଦୁଇଟି କ୍ରିୟାର ବିଶେଷଣ ଏହି କ୍ରିୟା ବିଶେଷଣରେ କ'ଣ ହେଇଛି? ତୃତୀୟା ବିଭକ୍ତି ହୋଇଛି।
ହଁ ନା ନାଇଁ ପିଲାମାନେ? କେଉଁଠି ହେଲା? ଦୁଃଖରେ ଆଉ ସଂକ୍ଷେପରେ। ଏଠାରେ କ'ଣ ହେଲା? କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି ହେଲା। ତାପରେ ନେକ୍ସଟ ଦେଖିବା, ବିନିମୟ ବା ମୂଲ୍ୟବାଚକ ଶବ୍ଦରେ ତୃତୀୟା। କେଉଁଥିରେ ତୃତୀୟା ହୁଏ ପିଲାମାନେ? ବିନିମୟ ବା ମୂଲ୍ୟବାଚକ ଶବ୍ଦରେ କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। 50 ଟଙ୍କାରେ ଏହି ଅଭିଧାନଟି କିଣା ହୋଇଛି। ଏଠାରେ 50 ଟଙ୍କା ଯେଉଁ ରହିଲା, 50 ଟଙ୍କା ବଦଳ ବା ମୂଲ୍ୟରେ ଅଭିଧାନଟି କ'ଣ ହେଇଛି? ମିଳିଲା ବା କିଣା ହେଲା। ତେଣୁ 50 ଟଙ୍କା ଶବ୍ଦର କ'ଣ ହେଲା? ତୃତୀୟା ବିଭକ୍ତି ହେଲା। 50 ଟଙ୍କାରେ କ'ଣ ହେଲା? ଏଠାରେ ତୃତୀୟା ବିଭକ୍ତି ହେଲା। ତେଣୁ ଏବେ ଦେଖିବା ଅପବର୍ଗ ଅର୍ଥାତ୍ କାର୍ଯ୍ୟ ସମାପ୍ତି ଅର୍ଥରେ କିପରି ଆମର ତୃତୀୟା ବିଭକ୍ତି ହେଉଛି। କ'ଣ ହେଉଛି ଦେଖିବା। ଅପବର୍ଗ ଅର୍ଥାତ୍ କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା। ତାହେଲେ କ'ଣ ହେଇଛି? ବଢ଼େଇ 3 ଦିନରେ ଖଟଟି ତିଆରି କଲା। କିଏ 3 ଦିନରେ ଖଟଟି ତିଆରି କଲା? ବଢ଼େଇ। ମୁଁ 3 ବର୍ଷରେ ହାଇସ୍କୁଲ ପାଠ ସାରିଲି। ଏଠାରେ ତିଆରି କାମ 3 ଦିନରେ ଓ ପଢ଼ିବା କାମ 3 ବର୍ଷରେ ସରିଲା। ତାହେଲେ କ'ଣ ହେଲା? ତିଆରି କାମ କେତେ ଦିନରେ ସରିଲା? 3 ଦିନରେ। ଆଉ ପଢ଼ିବା କାମ 3 ବର୍ଷରେ ସରିଲା। କାର୍ଯ୍ୟର ସମାପ୍ତି ବୁଝାଉଥିବା ସମୟକୁ ବା ସମୟକୁ ବୁଝାଉଥିବା 3 ଦିନ, 3 ବର୍ଷ ଶବ୍ଦରେ କ'ଣ ହେଇଛି? ତୃତୀୟା ବିଭକ୍ତି ହୋଇଛି। କେଉଁଠି କେଉଁଠି? 3 ଦିନରେ ଆଉ 3 ବର୍ଷରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ଏବେ ଆମେ ଦେଖିବା ହେତୁ ଅର୍ଥରେ ତୃତୀୟା। କ'ଣ ଅଛି? ହେତୁ ଅର୍ଥରେ ତୃତୀୟା। ବାଟୋଇଟି ଶୋଷରେ ପାଣି ଖୋଜୁଛି। ଲୋକଟି ରୋଗରେ ଛଟପଟ ହେଉଛି। ଏଠାରେ ପାଣି ଖୋଜିବାର କାରଣ କ'ଣ? ଶୋଷ। ଏବଂ ଛଟପଟ ହେବାର କାରଣ ହେଲା ରୋଗ। କାରଣ, ହେତୁ ଅର୍ଥ ହେଉଛି କାରଣ। ତେଣୁ କ'ଣ ହେଉଛି? ହେତୁ ଅର୍ଥକୁ ପ୍ରକାଶ କରୁଥିବାରୁ ଶୋଷ, ରୋଗ ଶବ୍ଦର କ'ଣ ହେଇଛି ପିଲାମାନେ? ତୃତୀୟା ବିଭକ୍ତି ହୋଇଛି। ତାହେଲେ କ'ଣ ହେଇଛି? ଶୋଷ ଆଉ ରୋଗରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ବାଟୋଇଟି ଶୋଷରେ ପାଣି ଖୋଜୁଛି। କେଉଁଥିରେ ପାଣି ଖୋଜୁଛି? କାରଣ କ'ଣ ପାଣି ଖୋଜିବାର? ଶୋଷ। ତେଣୁ ଶୋଷଠାରେ କ'ଣ ହେଲା? କାରଣ ହୋଇଥିବାରୁ ବା ହେତୁ ଅର୍ଥରେ ଶୋଷ ନିକଟରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ସେଇଭଳି ଲୋକଟି ରୋଗରେ ଛଟପଟ ହେଉଛି। ରୋଗରେ, ତେଣୁ ଛଟପଟ କେଉଁଥିରେ ହେଉଛି ଲୋକଟି? ଯଦି ପ୍ରଶ୍ନ କରାଯାଏ କେଉଁଥିରେ ହେଉଛି ଛଟପଟ? ରୋଗରେ। ତେଣୁ ରୋଗଠାରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ତାପରେ ଆମେ ଦେଖିବା କ'ଣ ହେଉଛି। ତେଣୁ ହେତୁ ଅର୍ଥକୁ ପ୍ରକାଶ କରୁଥିବା ଶୋଷ ଓ ରୋଗ ଶବ୍ଦର ତୃତୀୟା ବିଭକ୍ତି ହୋଇଛି। ଏବେ ଦେଖିବା ପ୍ରୟୋଜନାର୍ଥ ଶବ୍ଦ ଯୋଗରେ ତୃତୀୟା। ତାହେଲେ ପ୍ରୟୋଜନ ବା ଆବଶ୍ୟକ ଅର୍ଥରେ କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। ବା ଏଇ ପ୍ରୟୋଜନ ଶବ୍ଦ ଯୋଗରେ କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। ବିଦ୍ୟାରେ କି ପ୍ରୟୋଜନ? କେଉଁଥିରେ କି ପ୍ରୟୋଜନ କୁହାଯାଇଛି? ବିଦ୍ୟାରେ କି ପ୍ରୟୋଜନ ଯଦି ବୁଦ୍ଧି ନାହିଁ। କେଉଁଥିରେ କି ପ୍ରୟୋଜନ? ବିଦ୍ୟାରେ, ଯଦି ବୁଦ୍ଧି ନାହିଁ। ଗୁଣ ନଥିଲେ ଧନରେ କି ଫଳ? ତାହେଲେ ଏବେ ଦେଖିବା ଆମେ ଏଠାରେ ପ୍ରୟୋଜକ ଓ ଫଳ ଶବ୍ଦ ପ୍ରୟୋଜକ ଅର୍ଥକୁ ବୁଝାଉଛି। ତେଣୁ ଏହି ଶବ୍ଦ ଯୋଗରେ ଯଥାକ୍ରମେ ବିଦ୍ୟା ଏବଂ ଧନ ଶବ୍ଦର କ'ଣ ହୋଇଛି ପିଲାମାନେ? ବିଦ୍ୟା ଓ ଧନ ଶବ୍ଦର, ହଁ, କ'ଣ ହେଇଛି ତାହେଲେ? ବିଦ୍ୟା ଓ ଧନ ଶବ୍ଦରେ କ'ଣ ହେଇଛି? ଧନ ଶବ୍ଦର ତୃତୀୟା ବିଭକ୍ତି ହୋଇଛି। କେଉଁ ବିଭକ୍ତି ହୋଇଛି ପିଲାମାନେ? ଧନ ଶବ୍ଦର ତୃତୀୟା ବିଭକ୍ତି ହୋଇଛି। ତାପରେ ଏବେ ଦେଖିବା ଊଣା, ସାନ, ହୀନ, ଶୂନ୍ୟ, ଅଧିକ ପ୍ରଭୃତି ଶବ୍ଦ ଯୋଗରେ କ'ଣ ହେଇଛି ପିଲାମାନେ? ଅଧିକ ପ୍ରଭୃତି ଶବ୍ଦ ଯୋଗରେ କ'ଣ ହେଇଛି? ତୃତୀୟା ବିଭକ୍ତି ହୋଇଛି। ତାହେଲେ କେଉଁ କେଉଁ ଶବ୍ଦ ଯୋଗରେ? ଊଣା, ସାନ, ହୀନ, ଶୂନ୍ୟ, ଅଧିକ ପ୍ରଭୃତି ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୋଇଛି। ତାହେଲେ ଦେଖିବା ଆମେ କ'ଣ ହେଇଛି। ଦୁଇ ଭାଇ କେହି କାହାରିଠାରୁ ଗୁଣରେ ଊଣା ନୁହନ୍ତି। ଦୁଇ ଭାଇ କେହି କାହାରିଠାରୁ ଗୁଣରେ ଊଣା ନୁହନ୍ତି। ରାମ ଗୋପାଳ ଠାରୁ ବୟସରେ ସାନ। ଗୁଣରେ ଯେ ହୀନ ତାକୁ କେହି କ'ଣ କରେ ନାହିଁ? ଆଦର କରେ ନାହିଁ। ତାହେଲେ ଦେଖିବା ସେହିପରି ଅଧିକ ଶବ୍ଦ ଯୋଗରେ କ'ଣ ହୁଏ ପିଲାମାନେ? ତୃତୀୟା ବିଭକ୍ତି ହୁଏ। ମଧୁ ଶ୍ୟାମଠାରୁ ବଳରେ ଅଧିକ ହେଲେ ମଧ୍ୟ ଭୀରୁ। ଜାତି, ଗୋତ୍ର, ବର୍ଣ୍ଣ, ସ୍ୱଭାବ, ପ୍ରକୃତି, ନାମ ପ୍ରଭୃତି ଶବ୍ଦର କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। ତାହେଲେ କେଉଁ କେଉଁ ଶବ୍ଦର ତୃତୀୟା ବିଭକ୍ତି ହୁଏ? ଜାତି, ଗୋତ୍ରକୁ ବୁଝାଇଲେ, ବର୍ଣ୍ଣକୁ ବୁଝାଇଲେ, ସ୍ୱଭାବକୁ ବୁଝାଇଲେ, ପ୍ରକୃତିକୁ ବୁଝାଇଲେ, ନାମକୁ ବୁଝାଇଲେ, ଏଇଭଳି ଶବ୍ଦର କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। ଏବେ ଦେଖିବା ଗୋଟି ଗୋଟି କରି। ଦୁଗ୍ଧ ପ୍ରକୃତିରେ ମଧୁର, ତାହେଲେ କ'ଣ ହେଇଛି ଏଠାରେ? ପ୍ରକୃତିରେ ମଧୁର, ତାହେଲେ କ'ଣ ହେଇଛି? ସ୍ୱଭାବେ, ସ୍ୱଭାବରେ ଭାବୁକ, ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରିତାର ତର ବାରି ରାଶି ଚିଲିକାରେ ବର୍ଣ୍ଣନା କରାଯାଇଛି। ଛାତ୍ରଟି ଗୋପାଳ ନାମରେ ପରିଚିତ। ତାପରେ ଆମେ ଦେଖିବା ଏବେ ନାମରେ। ଫୁଲଟି ବର୍ଣ୍ଣରେ ଧଳା, ଶ୍ରୀସିଂହ ବର୍ଣ୍ଣରେ କ୍ଷତ୍ରିୟ, ଲୋକଟି ଜାତିରେ ବ୍ରାହ୍ମଣ, ସେ ଗୋତ୍ରରେ ପରାଶର। ଏଇଭଳି ଭାବରେ ପିଲାମାନେ କ'ଣ ହେଇଛି? ଏଇଗୁଡ଼ିକ ବୁଝାଉଥିବାରୁ କ'ଣ କ'ଣ ବୁଝାଉଛି ପିଲାମାନେ? ତାହେଲେ କ'ଣ ବୁଝାଉଛି? ତାହେଲେ ଏଇଭଳି ଭାବରେ ଜାତି, ଗୋତ୍ର, ବର୍ଣ୍ଣ, ସ୍ୱଭାବ, ପ୍ରକୃତି, ନାମ ପ୍ରଭୃତି ଶବ୍ଦର କ'ଣ ହେଇଛି ପିଲାମାନେ? ତୃତୀୟା ବିଭକ୍ତି ହୋଇଛି। ଏଇସବୁ ଶବ୍ଦ ଯୋଗରେ କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। ଏବେ ଆମେ ପିଲାମାନେ ଦେଖିବା, କ'ଣ ଦେଖିବା? ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ଏବେ ଜାଣିବା ଆମେ ସମ୍ପ୍ରଦାନ କାରକ କ'ଣ। ଛାତ୍ରମାନେ ବନ୍ୟା ବିପନ୍ନମାନଙ୍କୁ ବସ୍ତ୍ରଦାନ କଲେ। ତାହେଲେ କେଉଁମାନେ ବନ୍ୟା ବିପନ୍ନମାନଙ୍କୁ ବସ୍ତ୍ରଦାନ କଲେ? ଏଠାରେ ଛାତ୍ରମାନେ ହେଉଛନ୍ତି ଦାତା। କେଉଁମାନେ? ଛାତ୍ରମାନେ। ବନ୍ୟା ବିପନ୍ନମାନେ କ'ଣ ହେଲେ? ଗ୍ରହୀତା। ବନ୍ୟା ବିପନ୍ନମାନେ କ'ଣ ହେଲେ? ଗ୍ରହୀତା। ତେଣୁ ଏବେ ଆମେ ଦେଖିବା, ଦେଇନଥିବା ପର୍ଯ୍ୟନ୍ତ ଛାତ୍ରମାନଙ୍କର ବସ୍ତ୍ର ଉପରେ କ'ଣ ଥିଲା? ଅଧିକାର ଥିଲା। ସେମାନେ ଯେତେବେଳେ ଦେଇଦେଲେ ବା ଦାନ କଲେ, ବସ୍ତ୍ରରେ ଛାତ୍ରମାନଙ୍କର ଅଧିକାର ରହିଲା ନାହିଁ। ତାହେଲେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ଯଦି ଆମେ କ'ଣ କରୁଛୁ, ଯାଇଛୁ, କୌଣସି ଗରିବ ଲୋକ ଆସିଲା, ଆମେ ତାକୁ କ'ଣ କଲୁ? କିଛି ଜିନିଷ ନେଇକି ଗଲୁ ତାକୁ ଦାନ ଦେବା ପାଇଁ। ତାହେଲେ ଯେତେ ପର୍ଯ୍ୟନ୍ତ ଆମେ ଜିନିଷଟିକୁ ଧରିଛୁ ସେଟା ହେଲା ଆମର, ଆଉ ଯେତେବେଳେ ଦେଇଦେଲୁ ସେଟା କ'ଣ ହେବ? ତାର ହେବ। ସେଇଭଳି ବସ୍ତ୍ର ବନ୍ୟା ବିପନ୍ନମାନଙ୍କର କ'ଣ ହେଲା ପିଲାମାନେ? ବନ୍ୟା ବିପନ୍ନମାନଙ୍କର ଅଧିକାରକୁ ଆସିଗଲା। ଏହି ଦାନରେ ଦାତାର ଅଧିକାର ତ୍ୟାଗ ବୁଝାଉଛି। ତେଣୁ କ'ଣ ହେଉଛି? ଗ୍ରହୀତା ବନ୍ୟା ବିପନ୍ନମାନଙ୍କୁ ସମ୍ପ୍ରଦାନ କାରକ ହୋଇଛି। ଯେଉଁ ଦାନରେ ଦାତାର ସମ୍ପୂର୍ଣ୍ଣ ଅଧିକାର ତ୍ୟାଗ ହେଲା ବୋଲି ବୁଝାଯାଏ ଏବଂ ଗ୍ରହୀତାର ଅଧିକାର ସାବ୍ୟସ୍ତ ହୁଏ, ସେହି ଦାନଠାରେ କ'ଣ ହୁଏ ପିଲାମାନେ? ଦାନ ଗ୍ରହୀତା ସମ୍ପ୍ରଦାନ କାରକ ହୁଏ। ମନେ ରହିଲା ତ? ଆଉ ଥରେ କହୁଛି, ଯେଉଁ ଦାନରେ ଦାତାର ସମ୍ପୂର୍ଣ୍ଣ ଅଧିକାର ତ୍ୟାଗ ହେଲା ବୋଲି ବୁଝାଯାଏ ଏବଂ ଗ୍ରହୀତାର ଅଧିକାର ସାବ୍ୟସ୍ତ ହୁଏ, ସେହି ଦାନଠାରେ ଦାନ ଗ୍ରହୀତା କ'ଣ ହୁଏ? ସମ୍ପ୍ରଦାନ କାରକ ହୁଏ। ତାପରେ ଏବେ ଦେଖିବା, ଏଥର ଅନ୍ୟ ଗୋଟିଏ ବାକ୍ୟକୁ ଲକ୍ଷ୍ୟ କରିବା। ମା ଧୋବାକୁ ଲୁଗା ଦେଲେ। ଯେଉଁ ମା ଲୁଗା ଦେଲେ ଧୋବାକୁ, ପରମାନେଣ୍ଟଲି ଦେଲେ ନାହିଁ ବା ତାକୁ ପରମାନେଣ୍ଟଲି ନ ଦେଇ, ସ୍ଥାୟୀ ଭାବରେ ନ ଦେଇ କ'ଣ କଲେ? କିଛି ଦିନ ପାଇଁ ଦେଲେ। ପୁଣି ଧୋବା କ'ଣ କରିବ? ଲୁଗା ସଫା କରିକି ଆଣିବ। ତେଣୁ ଏବେ ଦେଖିବା କ'ଣ ହେଉଛି। ଏଠାରେ ଦେଉଥିବା ବ୍ୟକ୍ତିଙ୍କର ଲୁଗାରେ ସମ୍ପୂର୍ଣ୍ଣ ଅଧିକାର ରହିଛି। ସଫା କରିସାରି ଧୋବା ସେ ଲୁଗାକୁ ଫେରାଇ ଦେବ। ତେଣୁ ଧୋବା କ'ଣ ହେଲା ପିଲାମାନେ? ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହେଲା। ତାହେଲେ କ'ଣ ହେଲା? ଧୋବା ସମ୍ପ୍ରଦାନ କାରକ ନ ହୋଇ କ'ଣ ହେଲା? କର୍ମକାରକ ହେଲା। କାହିଁକି ହେଲା? କାହିଁକି ନା ସମ୍ପୂର୍ଣ୍ଣ ରୂପରେ ଲୁଗାଟି ଧୋବାକୁ ଦାନ ଦିଆଯାଉ ନାହିଁ, ଧୋବା ପୁଣି ଫେରାଇ ଦେବ। ତେଣୁ ଧୋବା କ'ଣ ହେଲା? ସମ୍ପ୍ରଦାନ କାରକ ନ ହୋଇ କ'ଣ ହେଲା ପିଲାମାନେ? ଧୋବା ହେଲା କ'ଣ ହେଲା? କର୍ମକାରକ ହେଲା। ଏବେ ଦେଖିବା ଚତୁର୍ଥୀ ବିଭକ୍ତି। କେଉଁଠି ଚତୁର୍ଥୀ? ସମ୍ପ୍ରଦାନେ ବା ସମ୍ପ୍ରଦାନ କାରକରେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ। କିଏ ଛାତ୍ରମାନଙ୍କୁ ପୁରସ୍କାର ଦେଲେ? ପ୍ରଧାନ ଶିକ୍ଷକ। ଏଠାରେ ଛାତ୍ରମାନେ ପୁରସ୍କାରର ଗ୍ରହୀତା। ତେଣୁ।
ତେଣୁ ଛାତ୍ରମାନଙ୍କୁ ସମ୍ପ୍ରଦାନ କାରକ ଓ ଛାତ୍ର ଶବ୍ଦର କ'ଣ ହେଇଛି ପିଲାମାନେ? ଚତୁର୍ଥୀ ବିଭକ୍ତି ହୋଇଛି। ତାହେଲେ ଏବେ ଦେଖିବା ନିମିତ୍ତ ଅର୍ଥରେ। ଗାଈ ପାଇଁ ଘାସ ଆଣ। ଗାଈ ପାଇଁର ଅର୍ଥ ଗାଈ ନିମନ୍ତେ ବା ଉଦ୍ଦେଶ୍ୟରେ। କାହା ଉଦ୍ଦେଶ୍ୟରେ ଘାସ ଆଣିବା କଥା କୁହାଯାଉଛି? ଗାଈ ଉଦ୍ଦେଶ୍ୟରେ। ନିମିତ୍ତ ବା ଉଦ୍ଦେଶ୍ୟ ବୁଝାଉଥିବାରୁ ଗାଈ ଶବ୍ଦର ପିଲାମାନେ କେଉଁ ବିଭକ୍ତି ହୋଇଛି? ଚତୁର୍ଥୀ ବିଭକ୍ତି ହୋଇଛି। ଆମେ ପୂର୍ବରୁ ପଢ଼ିଥିଲୁ ବିଭକ୍ତି ଗୁଡ଼ିକର ଚିହ୍ନ। ଚତୁର୍ଥୀ ବିଭକ୍ତି ହୋଇଛି। ପାଇଁ ମଧ୍ୟ କ'ଣ ହେଇଛି? ଚତୁର୍ଥୀ ବିଭକ୍ତିର ଚିହ୍ନ ସ୍ୱରୂପ ବ୍ୟବହୃତ ହୁଏ। ତେଣୁ ଗାଈଠାରେ କ'ଣ ହେଲା? ଚତୁର୍ଥୀ ବିଭକ୍ତି ହେଲା। କେଉଁ ଜାଗାରେ ଚତୁର୍ଥୀ ମନେ ରଖିବ? ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଲା। ଏବେ ଦେଖିବା ଅନ୍ୟ ଏକ ଉଦାହରଣ। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ, କୁମ୍ଭାର ବୋହୂ ଝାଟିକି ନ ଗଲେ ମାଟିକି ଯାଉ। ଚତୁର୍ଥୀ ବିଭକ୍ତିର ସ୍ୱରୂପ କି ମଧ୍ୟ ବ୍ୟବହୃତ ହୁଏ ଚିହ୍ନ ସ୍ୱରୂପ। ଏବେ ଦେଖିବା ନିବାରଣ ଅର୍ଥରେ କିପରି ଚତୁର୍ଥୀ ବିଭକ୍ତି ହେଉଛି। ଏ ରୋଗକୁ ଔଷଧ ନାହିଁ, ବାକୁ ବତା। ତାହେଲେ କ'ଣ ହେଉଛି? ଆଉ କ'ଣ ଅଛି? ମଶାକୁ ଧୂଆଁ, ଖରାକୁ ଛତା। ଏଗୁଡ଼ିକ କ'ଣ ସବୁ ନିବାରଣ ଅର୍ଥକୁ ବୁଝାଉଛି। ରୋଗକୁ ଔଷଧ ନାହିଁ, ବାକୁ ବତା, ଆଉ କ'ଣ ମଶାକୁ ଧୂଆଁ, ଖରାକୁ ଛତା ଇତ୍ୟାଦି। ଏହି ବାକ୍ୟ ଗୁଡ଼ିକରେ ଔଷଧ, ବତ୍ୟା, ଧୂଆଁ, ଛତା ଯଥାକ୍ରମେ କ'ଣ ହେଉଛି? ବତା, ଧୂଆଁ, ଛତା ଯଥାକ୍ରମେ ରୋଗ ବା ମଶା ଓ ଖରାର କ'ଣ ହୋଇଥାଏ? ନିବାରକ ହୋଇଥାଏ ବା ଏଥିରୁ ନିବୃତ୍ତି ପାଇଁ ଦରକାର ହୁଏ। ତେଣୁ ରୋଗ ବା ଇତ୍ୟାଦି ଚତୁର୍ଥୀ ବିଭକ୍ତି ହୋଇଛି। ତାପରେ ଦେଖିବା ଆମେ ଏବେ ରୁଚିବା ଅର୍ଥରେ। ପୁଅ ପାଖରେ ନଥିବାରୁ ମାଆକୁ ଅନ୍ନ ଜଳ ରୁଚୁ ନାହିଁ। ଏ ତରକାରୀ ତୁମକୁ ସୁଆଦ ଲାଗିବ। ବକ୍ତାଙ୍କ ଭାଷଣ ସମସ୍ତଙ୍କୁ ଭଲ ଲାଗିଲା। ତାହେଲେ କ'ଣ ହେଉଛି? ଏଠାରେ ଅନ୍ନ ଜଳ, ତରକାରୀ, ଭାଷଣ ଯଥାକ୍ରମେ ମାଆକୁ, ତୁମକୁ, ସମସ୍ତଙ୍କୁ ରୁଚୁଅଛି ବା ରୁଚୁ ନାହିଁ। ତେଣୁ ମା, ତୁମ, ସମସ୍ତ ଶବ୍ଦର କ'ଣ ହେଲା? ଚତୁର୍ଥୀ ବିଭକ୍ତି ହେଲା। ତାପରେ ଏବେ ଆମେ ଦେଖିବା ଯଜ୍ଞ ଅର୍ଥରେ କିପରି ଯଜ୍ଞ ଅର୍ଥ ବୁଝାଇଲେ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ କ'ଣ ହେଉଛି ଯଜ୍ଞ ଅର୍ଥରେ? ଯେସାକୁ ତେସା, ଯେସାକୁ ହେଲା କ'ଣ? ଚତୁର୍ଥୀ। ଯେଉଁ ଘରକୁ ଯେଉଁ ରୁଅ, ଘରକୁ ହେଲା ଚତୁର୍ଥୀ। ମୋ ମନକୁ ତୁମ କଥା ପାଇଲା, ମନକୁ ହେଉଛି ଚତୁର୍ଥୀ ବିଭକ୍ତି। କେଉଁ ଅର୍ଥରେ ଏଗୁଡ଼ିକ ଚତୁର୍ଥୀ ହେଲା? ଯଜ୍ଞ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଲା। ଏବେ ଆମେ ଦେଖିବା ସବୁ କ'ଣ କ'ଣ ପଢ଼ିକି ଆସିଲୁ। ଏବେ ଆମେ କ'ଣ କରିବା? ତାର ଅଳ୍ପ କିଛି ସାରାଂଶ ଜାଣିବା ବା ଏବେ ଜାଣିବା ଆମେ କ'ଣ କ'ଣ ସବୁ ଆମେ ପଢ଼ିକି ଆସିଲୁ। କ'ଣ ପଢ଼ିଲୁ? ପ୍ରଥମେ କରଣ କାରକ ଓ ତୃତୀୟା ବିଭକ୍ତି। ସବୁବେଳେ ମନେ ରଖିବ, କରଣ କାରକରେ କେଉଁ ବିଭକ୍ତି ହୁଏ? ତୃତୀୟା ବିଭକ୍ତି ହୁଏ। ତାହେଲେ ଏବେ ଦେଖିବା ପୁଣି ତୃତୀୟା ବିଭକ୍ତି ଆଉ କେଉଁଠି ହୁଏ? କରଣ କାରକରେ ତୃତୀୟା ବିଭକ୍ତି। ତାପରେ ନେକ୍ସଟ ଯିବା ଆମେ ଅପ୍ରଧାନ କର୍ତ୍ତା ଠାରେ ତୃତୀୟା। କର୍ତ୍ତା ଯେଉଁଠି ଅପ୍ରଧାନ ଥାଏ ସେଠାରେ କ'ଣ ହୁଏ? ସବୁବେଳେ ତୃତୀୟା ବିଭକ୍ତି ହୁଏ। ତାପରେ ଦେଖିବା କ୍ରିୟା ବିଶେଷଣରେ ତୃତୀୟା। ତାହେଲେ କ'ଣ ହେଲା? ଏଠାରେ କ'ଣ ହେଉଛି? କ୍ରିୟା ବିଶେଷଣରେ ସବୁବେଳେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ତାହେଲେ କ୍ରିୟା ବିଶେଷଣରେ କ'ଣ ହେଉଛି? ତୃତୀୟା ବିଭକ୍ତି ହୋଇଛି। ତାପରେ ଦେଖିବା ବିନିମୟ ବା ମୂଲ୍ୟବାଚକ ଶବ୍ଦରେ ତୃତୀୟା। ମୂଲ୍ୟ କହିଲେ ବୁଝିପାରୁଛ? ମୁଁ ବାଇଗଣଟି 20 ଟଙ୍କାରେ କିଣିଛି। ତାହେଲେ ମୂଲ୍ୟ କେତେ ବାଇଗଣର? 20। ତେଣୁ ଏଇଭଳି ଦେଖିବା, 50 ଟଙ୍କାରେ ଏ ଅଭିଧାନଟି କିଣା ହୋଇଛି। 50 ଟଙ୍କା ବଦଳରେ ବା ମୂଲ୍ୟରେ ଅଭିଧାନଟି କିଣା ହେଲା। ତେଣୁ 50 ଟଙ୍କା ଶବ୍ଦର କ'ଣ ହେଲା ପିଲାମାନେ? ତୃତୀୟା ବିଭକ୍ତି ହେଲା। ତାପରେ ନେକ୍ସଟ ଆମେ ଦେଖିବା କ'ଣ? ଅପବର୍ଗ ଅର୍ଥାତ୍ କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା। କୌଣସି ଗୋଟିଏ କାର୍ଯ୍ୟ ସମାପ୍ତି ବୁଝାଇଲେ ସେଠାରେ କେଉଁ ବିଭକ୍ତି ହୁଏ ପିଲାମାନେ? ତୃତୀୟା ବିଭକ୍ତି ହୁଏ। ମୁଁ ବଢ଼େଇ 3 ଦିନରେ ଖଟଟି ତିଆରି କଲା। କେତେ ଦିନ ଲାଗିଲା ବଢ଼େଇକୁ ଖଟ ତିଆରି କରିବା ପାଇଁ? ଯଦି ପ୍ରଶ୍ନ କରିବା ତାହେଲେ କ'ଣ ହେଲା? 3 ଦିନରେ ଖଟଟି ସମ୍ପୂର୍ଣ୍ଣ କରିଥିବାରୁ 3 ଦିନରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ସେଇଭଳି ମୁଁ 3 ବର୍ଷରେ ହାଇସ୍କୁଲ ପାଠ ସାରିଲି।
କେତେ ବର୍ଷରେ ମୁଁ ସାରିଲି ହାଇସ୍କୁଲ ପାଠ? 3 ବର୍ଷରେ। ତେଣୁ ଏଠାରେ ତୃତୀୟା ବିଭକ୍ତି ହେଲା। ଏବେ ଦେଖିବା ହେତୁ ଅର୍ଥରେ ତୃତୀୟା। ବାଟୋଇଟି ଶୋଷରେ ପାଣି ଖୋଜୁଛି, ଲୋକଟି ରୋଗରେ ଛଟପଟ ହେଉଛି। ଏଠାରେ ପାଣି ଖୋଜିବାର କାରଣ ହେଲା ଶୋଷ ଏବଂ ଛଟପଟ ବା ଛଟପଟ ହେବାର କାରଣ ହେଉଛି କ'ଣ? ରୋଗ। ତାହେଲେ କ'ଣ ହେବ? କାରଣର ଅର୍ଥ ହେତୁ, ହେତୁ ଅର୍ଥକୁ ବୁଝାଉଥିବାରୁ ଶୋଷ ଓ ରୋଗଠାରେ କ'ଣ ହେଲା ପିଲାମାନେ? ତୃତୀୟା ବିଭକ୍ତି ହେଲା। ଏବେ ଆମେ ନେକ୍ସଟ ଯିବା ପ୍ରୟୋଜନାର୍ଥ ଶବ୍ଦ ଯୋଗରେ ତୃତୀୟା। କେଉଁ ଶବ୍ଦ ଯୋଗରେ? ପ୍ରୟୋଜନ ଅର୍ଥରେ କ'ଣ ହେବ ବା ପ୍ରୟୋଜନ ଓ ଫଳ ଶବ୍ଦ ଯୋଗରେ, ଫଳ ଶବ୍ଦ ପ୍ରୟୋଜନ ଅର୍ଥକୁ ବୁଝାଉଥିବାରୁ ବିଦ୍ୟା ଏବଂ ଧନ ଶବ୍ଦରେ କ'ଣ ହେଇଛି ପିଲାମାନେ? ତୃତୀୟା ବିଭକ୍ତି ହୋଇଛି। କିପରି ହେଇଛି? ବିଦ୍ୟାରେ କି ପ୍ରୟୋଜନ, ଏଠାରେ କ'ଣ ହେଲା? ତୃତୀୟା ହେଲା। ଧନରେ କି ଫଳ, ଗୁଣ ନଥିଲେ ଧନରେ କି ଫଳ, ଧନର ନିକଟରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ଏବେ ଦେଖିବା ଊଣା, ସାନ, ହୀନ, ଶୂନ୍ୟ, ଅଧିକ ପ୍ରଭୃତି ଶବ୍ଦ ଯୋଗରେ କ'ଣ ହେଲା? ତୃତୀୟା ବିଭକ୍ତି ହେଲା। ଦୁଇ ଭାଇ କେହି କାହାରିଠାରୁ ଗୁଣରେ ଊଣା ନୁହନ୍ତି। ଏଇଭଳି ସେହିପରି ଅଧିକ ଶବ୍ଦ ଯୋଗରେ କ'ଣ ହେଲା? ତୃତୀୟା ବିଭକ୍ତି ହୁଏ। ଯଥା ମଧୁ ଶ୍ୟାମଠାରୁ ବଳରେ ଅଧିକ ହେଲେ ମଧ୍ୟ ଭୀରୁ। ଜାତି, ଗୋତ୍ର, ବର୍ଣ୍ଣ, ସ୍ୱଭାବ, ପ୍ରକୃତି, ନାମ ଏଇସବୁ ପ୍ରଭୃତି ଶବ୍ଦ ଯୋଗରେ କ'ଣ ହେଲା ପିଲାମାନେ? ତୃତୀୟା ବିଭକ୍ତି ହେଲା। ତେଣୁ ଏବେ ଦେଖିବା ଆମେ ଆଉ କ'ଣ ହେଉଛି। ଜାତି, ଗୋତ୍ର, ବର୍ଣ୍ଣ, ସ୍ୱଭାବ, ପ୍ରକୃତି, ନାମ ପ୍ରଭୃତି ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ଦୁଗ୍ଧ ପ୍ରକୃତିରେ ମଧୁର, ପ୍ରକୃତିରେ କ'ଣ ହେଲା? ତୃତୀୟା ବିଭକ୍ତି। ସେଇଭଳି ସ୍ୱଭାବେ, ସ୍ୱଭାବରେ। ତେଣୁ କ'ଣ ହେଉଛି? ଗୋପାଳ ନାମରେ ପରିଚିତ, ବର୍ଣ୍ଣରେ, ଏଇସବୁ ଜାଗାରେ କ'ଣ ହେଲା? ଜାତିରେ, ଏଇସବୁ ଜାଗାରେ କ'ଣ ହେଲା ପିଲାମାନେ? ତୃତୀୟା। ଆଉ ଗୋତ୍ରରେ, ଏଇସବୁ ଜାଗାରେ କ'ଣ ହେଲା? ଆମର ତୃତୀୟା ବିଭକ୍ତି ହେଲା। ତାପରେ ନେକ୍ସଟ ଆମେ ଦେଖିବା ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ସବୁବେଳେ କେଉଁ ବିଭକ୍ତି ହୁଏ ପିଲାମାନେ? ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ କ'ଣ ହେଲା? ଏବେ ଦେଖିବା ଆମେ କିପରି ଚତୁର୍ଥୀ ବିଭକ୍ତି ହୋଇଛି। ତାହେଲେ କ'ଣ ହେଲା? ଛାତ୍ରମାନେ ବନ୍ୟା ବିପନ୍ନମାନଙ୍କୁ ବସ୍ତ୍ର ଦାନ ଦେଲେ। ତାହେଲେ ଛାତ୍ରମାନେ ପୁରା କ'ଣ କଲେ? ସମ୍ପୂର୍ଣ୍ଣ ରୂପରେ ବନ୍ୟା ବିପନ୍ନମାନଙ୍କୁ ବସ୍ତ୍ର ଦାନ କରୁଥିବାରୁ ସମ୍ପ୍ରଦାନ କାରକରେ କ'ଣ ହେଲା? ଚତୁର୍ଥୀ ବିଭକ୍ତି ହେଲା। ଏବେ ନେକ୍ସଟ ଦେଖିବା, ଯେଉଁ ଦାନରେ ଦାତାର ସମ୍ପୂର୍ଣ୍ଣ ଅଧିକାର ତ୍ୟାଗ ହେଲା ବୋଲି ବୁଝାଯାଏ, ଗ୍ରହୀତାର ଅଧିକାର ସାବ୍ୟସ୍ତ ହୁଏ, ସେହି ଦାନଟାରେ ଦାନ ଗ୍ରହୀତା ସମ୍ପ୍ରଦାନ କାରକ ହୁଏ। ତାପରେ ଦେଖିବା ଆଉ କ'ଣ ଅଛି, କିନ୍ତୁ ଏଥିରେ କିଛି ବ୍ୟତିକ୍ରମ ଦେଖାଯାଏ। ତାହା କ'ଣ? ମା ଧୋବାକୁ ଲୁଗା ଦେଲେ। ଧୋବାକୁ ଏଠାରେ ମା ସମ୍ପୂର୍ଣ୍ଣ ରୂପରେ ଲୁଗା ଦାନ କରୁନଥିବାରୁ ଏଠାରେ କ'ଣ ହେଲା? କର୍ମକାରକରେ ଦ୍ୱିତୀୟା ବିଭକ୍ତି ହେଲା, ଚତୁର୍ଥୀ ନ ହୋଇ ଦ୍ୱିତୀୟା ହେଲା। ତାପରେ ଏବେ ଦେଖିବା ଚତୁର୍ଥୀ ବିଭକ୍ତି କ'ଣ? ସମ୍ପ୍ରଦାନ କାରକରେ ଚତୁର୍ଥୀ। ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ। ଛାତ୍ରମାନଙ୍କୁ ସମ୍ପ୍ରଦାନ କାରକ, ଛାତ୍ର ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ତାପରେ କ'ଣ? ନିମିତ୍ତ ଅର୍ଥରେ ଗାଈ ପାଇଁ ଘାସ ଆଣ। ଗାଈ ପାଇଁର ଅର୍ଥ ଗାଈ ନିମନ୍ତେ ବା ଉଦ୍ଦେଶ୍ୟରେ। ନିମିତ୍ତ ବା ଉଦ୍ଦେଶ୍ୟ ବୁଝାଉଥିବାରୁ ଗାଈ ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ପାଇଁ ମଧ୍ୟ ଚତୁର୍ଥୀ ବିଭକ୍ତିର ଚିହ୍ନ ସ୍ୱରୂପ ହୁଏ। ତେଣୁ ଏବେ ଆମେ ଦେଖିବା ନିବାରଣ ଅର୍ଥରେ କ'ଣ ହୁଏ ଚତୁର୍ଥୀ ବିଭକ୍ତି। କିଏ କାହାଠାରୁ ନିବାରିତ ହେଉଛି? ରୋଗକୁ ଔଷଧ ନାହିଁ, ଔଷଧ ଦ୍ୱାରା ରୋଗ ନିବାରଣ ହେଉଛି। ବାକୁ ବତା, ତାହେଲେ ଏଠାରେ ନିବାରଣ ଅର୍ଥରେ ହେଉଛି। ମଶାକୁ ଧୂଆଁ, ମଶାକୁ କ'ଣ ଦେଇ ବିଦା କରାଯିବ? ଧୂଆଁ ଦେଇ। ଖରାରୁ ବଞ୍ଚିପାରିବ କେଉଁଥିରେ? ଛତା ଦ୍ୱାରା। ତେଣୁ ଏଠାରେ ସବୁ କ'ଣ ହେଉଛି? ଯଥାକ୍ରମେ ଔଷଧ, ବତା, ଧୂଆଁ, ଛତା, ଯଥାକ୍ରମେ ରୋଗ ବା ମଶା ଖରାର ନିବାରକ। ତେଣୁ ରୋଗ ବା ଇତ୍ୟାଦି ଚତୁର୍ଥୀ ବିଭକ୍ତି ହୋଇଛି। ତାପରେ ଦେଖିବା ରୁଚିବା ଅର୍ଥରେ। ପୁଅ ପାଖରେ ନଥିବାରୁ ମାଆକୁ ଅନ୍ନ ଜଳ ରୁଚୁ ନାହିଁ। ତେଣୁ ରୁଚିବା ଅର୍ଥରେ ସବୁବେଳେ କ'ଣ ହୁଏ ପିଲାମାନେ? ଚତୁର୍ଥୀ ବିଭକ୍ତି ହୁଏ। ତାପରେ ଦେଖିବା ଯୋଗ୍ୟ ଅର୍ଥରେ। ଯିଏ ଯେଉଁଥିପାଇଁ ଯୋଗ୍ୟ ସେଇଥିରେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ଯେସାକୁ ତେସା, ଯେଉଁ ଘରକୁ ଯେଉଁ ରୁଅ, ମୋ ମନକୁ ତୁମ କଥା ପାଇଲା। ତାହେଲେ ଏଠାରେ କ'ଣ ହେଇଛି? ମନକୁ, ଘରକୁ, ଯେସାକୁ ଠାରେ କ'ଣ ହେଇଛି? ଚତୁର୍ଥୀ ବିଭକ୍ତି ହୋଇଛି। ତାହେଲେ ପିଲାମାନେ, ଆଜି ପାଇଁ ଆମେ କ'ଣ କଲୁ? ତୃତୀୟା ଏବଂ ଚତୁର୍ଥୀ ବିଭକ୍ତି ପଢ଼ିଲୁ। ପୁଣି ନେକ୍ସଟ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା? ପଞ୍ଚମୀ ଷଷ୍ଠୀ ବିଭକ୍ତି ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଯେଉଁମାନେ ନୂଆ ଆସିଛ, ତୁମେମାନେ କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି, ତାଙ୍କ ସହିତ ସେୟାର କରିବ। ଆଉ କ'ଣ କରିବ? ଚ୍ୟାନେଲଟିକୁ କ'ଣ କରିବ ବା ଏଇ ଯେଉଁ ଭିଡ଼ିଓଟିକୁ ଲାଇକ୍ କରିବ। ଆଜି ପାଇଁ କ୍ଲାସ୍ ଏତିକି। Thank.